ଆଜି ବି ସାରଥୀ ଭକ୍ତଙ୍କ ମନରେ ଲୁଚି ରହିଛି ବାବାଙ୍କ ପ୍ରତି ଭଲ ପାଇବା। ଦିନେ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କର ଯେତେବେଳେ କଳାକାରନାମା ପଦାକୁ ଆସିଲା, ସେତେବେଳେ ସାରଥୀ ଭକ୍ତ ପୁରା ଅବାକ ହୋଇଯାଇଥିଲେ। ସବୁ ଜାଣି ବି ସତଟାକୁ ସହଜରେ ଗ୍ରହଣ କରିପାରିନଥିଲେ ଭକ୍ତମାନେ। କିନ୍ତୁ ଏବେ ନୂଆ ଫର୍ମୁଲାରେ ଭକ୍ତ ଲୋକଙ୍କ ପ୍ରତି ଥିବା ସାରଥୀର ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ନା ଆଉ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପାଦରୁ ମହୁ କି ସିମେଣ୍ଟ ଗାଈରୁ କ୍ଷୀର ଦେଉନାହାନ୍ତି। ଭକ୍ତଙ୍କ ମାଧ୍ୟମରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ବାବା। ବାବା ଭଣ୍ଡେଇ ଦେଇଛନ୍ତି ସତ, ଭକ୍ତମାନେ କିନ୍ତୁ ଅନ୍ଧ ପରି ସାରଥୀଙ୍କୁ ଭଲ ପାଇ ସାରଥୀ ନାମରେ ଏକ ସାରଥୀ ପରିବାର ଗଠନ କରି ବାଲେଶ୍ୱର ଜିଲ୍ଲା ଶେରଗଡ଼ର ନୂଆଗାଁ ଗ୍ରାମ ପଞ୍ଚାୟତରେ ଦିବ୍ୟ ମନ୍ଦିର ନାମକ ଏକ ବୃଦ୍ଧାଶ୍ରମରେ ବୃଦ୍ଧ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ମଶାରୀ, ମାସ୍କ ଏବଂ ସାନିଟାଇଜର ଆଦି ବଣ୍ଟନ କରିବା ସହ ଆଶ୍ରମ ପରିସର ମଧ୍ୟରେ 50ରୁ ଅଧିକ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 100ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏସବୁ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ସାରଥୀ ଭକ୍ତଙ୍କଠୁ, ତାହା ଦେଖିବାକୁ ବାକି ରହିଲା।
ମୁଁ ବିଗତ ଗୋଟେ ବର୍ଷ ଧରିକି ଆଶ୍ରମ ସହିତ ଜଡ଼ିତ ଅଛି। ସେମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବାରେ, ସେମାନଙ୍କୁ ମେଡ଼ିକାଲ ନେବାରେ, ଖାଦ୍ୟ ପାନୀୟ ବ୍ୟବସ୍ଥା କରିବାରେ ସବୁ ପ୍ରକାରର ସହଯୋଗ ମୁଁ କରେ। ଆଉ ବିଗତ କିଛି ଦିନ ଧରି ବା ଆଶ୍ରମର ଆରମ୍ଭରୁ ବାଲେଶ୍ୱର ସାରଥୀ ପରିବାର ଯେଉଁ ରହିଛନ୍ତି ସଦସ୍ୟମାନେ, ସେମାନେ ଆସିକି ସହଯୋଗ କରନ୍ତି।
ସେମାନେ ଆଗରୁ ଏଇ ଦିବ୍ୟ ମନ୍ଦିରର ପିତାମାତାମାନଙ୍କୁ ସାହାଯ୍ୟ ସେବା କରି ଆସୁଛନ୍ତି ଏବଂ କରୁଛନ୍ତି ଏବଂ କରିବେ। ଆଜି ଏକ ଶୁଭ ଦିନରେ ସେମାନେ 200ରୁ ଅଧିକ ବୃକ୍ଷରୋପଣ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସବୁ ସେବା କାର୍ଯ୍ୟ କରୁଛନ୍ତି।
ଗଛ ଲଗାଇବା ତ ବୃହତ କାର୍ଯ୍ୟ, ତା ଛଡ଼ା ସେବା କାର୍ଯ୍ୟ। ଆଜି ବୃଦ୍ଧା ମାନେ ମା ବାପା ମାନେ ଯେ ଅଛନ୍ତି, ସେମାନଙ୍କ ପାଇଁ ମଶାରୀ ମଧ୍ୟ ଆଣିଛୁ, ଖାଦ୍ୟର ବ୍ୟବସ୍ଥା କରୁଛୁ। ପ୍ରତି ମାସ ଆସି ଆମେ ସେବା କରୁ, ସେଇ ଉଦ୍ଦେଶ୍ୟରେ ଆମେ ଏ ପ୍ରୋଗ୍ରାମ କରୁଛୁ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମୟାବ ଟିଭି।